Hi guys, welcome to my channel. I hope ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ହେଉଛି ମୁଁ ସଣ୍ଡେ ବ୍ଲଗ୍ ମୁଁ ଆପଣଙ୍କ ସହିତ ସେୟାର କରିଛି। ସଣ୍ଡେ ଯେମିତି ଆମର ଖୁଦୁରୁକୁଣୀ ଭାଦ୍ରବ ମାସ ଷ୍ଟାର୍ଟ ହେଇଯାଇଛି, ତ ଖୁଦୁରୁକୁଣୀ ଷ୍ଟାର୍ଟ ହେଇଯାଇଛି। ତ ଫାଷ୍ଟ ପାଳି ତ ଏଠି ମୋ ଗୁଣ୍ଡୁ ରେଡ଼ି ହେଇଯାଇଛି ପୂଜା କରିବା ପାଇଁକି, ଯେଉଁ ବାଲୁକା ପୂଜା ହୁଏ ନା, ତ ସେଇଟା ପାଇଁକି। ତ ବାଲୁକା ପୂଜା ପାଇଁକି ଏଠି ସମସ୍ତେ ଯେଉଁ ଖଡ଼ିକାରେ ସବୁ ଫୁଲ ଗୁନ୍ଥନ୍ତି, ତ ଏଇଟା ଆମର ରେଡ଼ି ହେଇଯାଇଛି। ଆଉ ଆମ ଘରେ ହିଁ କୋଠ ଠାକୁର ଯେଉଁ ଥାଆନ୍ତି, ସେ ପୂଜା ହୁଅନ୍ତି। ତ ଆମର 10-12 ଘର ମିଶିକି ପୂଜା କରୁ। ଆଉ ସେଥିପାଇଁକି ଆଜି ତ ସମସ୍ତଙ୍କ ସାଧା, ସେଥିପାଇଁ ବାବା ନେଇ ଆସିଥିଲେ ଇଟଲି, ଘୁଗୁନି ବିନା ପିଆଜ ରସୁଣର। ସମସ୍ତଙ୍କର ସାଧା ମାନେ ମୁଁ ବି କରେ, କାହିଁକିନା ଆମ ଘରେ ବି ହୁଏ। ଆଉ ତାପରେ ଝିଅ ଦେଇ ତ ସେମାନେ ସମସ୍ତେ କରନ୍ତି, ତ ସେଥିପାଇଁ ସାଧା ଜଳଖିଆ ପଳେଇ ଆସିଛି। ତ ମୁଁ ଚା ବି କରିଦେଇଥିଲି। ତ ଏଇଠି ଏମାନେ ଯାଉଛନ୍ତି ରେଡ଼ି ହେଇକି, ସବୁ ଯେଉଁ କଦଳୀ ଗଛ ନେଇକି ତାକୁ ଫୁଲ ସଜେଇକି ଯିବେ, ନଈରେ ପୂଜା କରିକି ଆସିବେ, ବାଲୁକା ପୂଜା। ତ ସେମିତିରେ ବି ଟିକେ ଡେରି ହେଇଯାଇଥିଲା। ତ ଚା ବି ମୋର ସରିଯାଇଥିଲା। ସେଠୁ ପରେ ମୁଁ ସିମ୍ପଲ୍ ବିନା ପିଆଜ ରସୁଣର ଡାଲମା କରିଥିଲି, ସିଝା, ତାପରେ ସିଝେଇକି ପରିବା ସିଝେଇ ତାପରେ ଡାଲମା ବଘାରିକି କରିଦେଇଥିଲି ଆଉ ଭଜା କରିଦେଇଥିଲି। ଆଉ ବାସ୍, ଭାତ ଖାଇଲା ବେଳେ ଅରୁଆ ଭାତ ଟିକେ ହେବ। ତ ବାସନ ଫାସନ ଏମିତି ଧୁଆଧୁଇ କରିକି ମୁଁ ପଳେଇ ଆସିଥିଲି ପୁଣି ଫୁଲ ଗୁନ୍ଥିବା ପାଇଁକି। ତ ତା ମଝିରେ ଏମାନେ ଯେଉଁ ବାଲୁକା ପୂଜା କରିବାକୁ ଯାଇଥିଲେ, ତ ସେଠି ନଈ ପଠାରେ, ତ ତାର ଭିଡ଼ିଓଟା ତ ସେମାନେ କରିଥିଲେ, ତ ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୁଁ ଯେତେବେଳେ ବାଲୁକା ପୂଜା କରିଥିଲି ନା, ତ ଆମର ସେଠି ନଈ ନଥିଲା, ତ ସେଥିପାଇଁକି ମୁଁ ସବୁବେଳେ ଚଉଁରା ପାଖରେ, ବୃନ୍ଦାବତୀଙ୍କ ପାଖରେ ହିଁ 7ଟା ବାଲିର ଗୁଳା କରିକି, ତାପରେ ସେଠି ହଳଦୀ, ସିନ୍ଦୁର, ଚନ୍ଦନ ଦେଇକି, ଫୁଲ ଦେଇକି, ତାପରେ ଭୋଗ, ଧୂପ, ଦୀପ ଲଗେଇକି ପୂଜା କରେ। ଆଉ କୂଅ ବି ନଥିଲା ସେଠି ଆମର, ତ ସେଥିପାଇଁକି ମୁଁ ସେଇ ଚଉଁରା ପାଖରେ ହିଁ ପୂଜା କରେ। ତ ଏଠି ସମସ୍ତେ, ଏଠି ପାଖରେ ଆମ ଘର ପାଖରେ ନଈ ଅଛି, ତ ପିଲାମାନେ ନଈକି ଯାଆନ୍ତି ଭାରି, ସେଠି ବାଲୁକା ପୂଜା କରନ୍ତି। ତ ଏଠି ଦେଖିପାରୁଥିବେ, ସେପଟେ ବି ଗୋଟେ କଦଳୀ ପାଇଁକା ଏଠି ପୂଜା କରୁଛନ୍ତି। ତ ଏମିତି କରି ପୂଜା କରନ୍ତି। ମୋ ଝିଅ ବି ଯାଇଥିଲେ, ଦେଇ ବି ଯାଇଥିଲେ, ଆଉ 4-5 ଜଣ ଝିଅ ବି ଯାଇଥିଲେ ପୂଜା କରିବା ପାଇଁକି। ତ ତାଙ୍କର ପୂଜା ସବୁ ସରିସାରିଲା ପରେ ସେମାନେ ସବୁ ପୁଷ୍ପାଞ୍ଜଳି ଦେଉଛନ୍ତି। ତ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଭୋଗ ଫୋଗ ଲଗେଇ, ଧୂପ ଦୀପ ଲଗେଇକି ତାପରେ ଆସିବେ ପୂଜା ସାରିକି। ଯେଉଁ ହଳଦୀ ପାଣି କରିକି ବ୍ରତ କରି କ'ଣ ପାଣି ଢାଳନ୍ତି, ତ ସେଇଟା କରୁଛନ୍ତି। ତାପରେ ଭୋଗ, ତାଙ୍କର ପୂଜା ଅଲମୋଷ୍ଟ ସରିଲାଣି। ଏବେ ମୁଁ ଗୁଣ୍ଡ ମୁଣ୍ଡିଆ ମାରୁଛି, ଆପଣ ଦେଖିପାରିବେ। ତ ତାପରେ ଆମେ ସେମାନେ ସବୁ ଆସିଯାଇଥିଲେ, ତାପରେ ସମସ୍ତେ ଭୋଗ ହେରିକା ଖାଇ ଦେଇଥିଲେ। ତ ମୁଁ ଆସିଯାଇଥିଲି ଫୁଲ ଗୁନ୍ଥିବା ପାଇଁକି। ଯେହେତୁ ଆମର 4ଟା 5ଟା ଠାକୁର ଠାକୁରାଣୀ, କୋଠ ଠାକୁରଙ୍କୁ ଛାଡ଼ିକି ଯିଏ ଯାହାର ମାନସିକରେ ସବୁ ଦିଅନ୍ତି ପୂଜା କରିବା ପାଇଁ, ତ ସେଇ ଅନୁସାରେ ସମସ୍ତଙ୍କ ଘରେ କିଛି ନା କିଛି ଫୁଲ ଆଣିକି ଦିଅନ୍ତି ଯେଉଁମାନଙ୍କୁ ଗୁନ୍ଥିବାକୁ। ତ ମୁଁ ଏଇଠି ଗୋଟେ ଛୋଟ ମାଳ କରିଦେଇଥିଲି, ଏଇଟା ଢିଙ୍କି ପାଇଁକି। ତାପରେ ଜାଣିଥିବେ, ଖୁଦୁରୁକୁଣୀରେ ତ ଢିଙ୍କି ନିହାତି ଦରକାର। ତ ଢିଙ୍କି ପାଇଁକି ଫୁଲ ଗୁନ୍ଥିଥିଲି ମାଳ। ତ ତାପରେ ଏମାନେ ସମସ୍ତେ ଟିକେ ଟିକେ ହେଲ୍ପ ବି କରିଦେଉଥିଲେ ଗୋଟେ ଗୋଟେ ମାଳ। ଆଉ ମୋତେ ବି ଫୁଲ ମାଳ ଗୁନ୍ଥିବାକୁ ବି ବହୁତ ବଢ଼ିଆ ଲାଗେ। ଆଉ ସମସ୍ତେ ମିଶିକି ଆମର ଗୋଟେ ମାହୋଲ ଚାଲିଥିଲା, ଫୁଲ ଗୁନ୍ଥା ବି ଚାଲିଥିଲା, ତା ସହିତ ଗପସପ ବି ଚାଲିଥିଲା। ଆଉ ମୋ ଗୁଣ୍ଡୁର ଦେଖ ମସ୍ତି ବି ତା ଦେହରେ, କାହିଁକିନା ଆମ ଘରେ ସବୁ ଝିଅମାନେ ସବୁ ଆସିବେ, ଖେଳ ହେବ, ତା ସାଙ୍ଗର ସବୁ ଝିଅମାନେ ଆସିବେ, ତ ତାକୁ ବି ବହୁତ ବଢ଼ିଆ ଲାଗେ। ତ ଏବେ ମୋର ଫୁଲ ଗୁନ୍ଥା ସବୁ ସରିଯାଇଛି, 4ଟା 5ଟା ଫୁଲ ଗୁନ୍ଥା ହେଇଥିଲା। ଆଉ ସବୁକୁ ନେଇକି ମୁଁ ଫ୍ରିଜ୍ରେ ରଖିବି ବୋଲି ପ୍ୟାକ୍ କରି ରଖୁଥିଲି। ତ ଏବେ ତାପରେ ସନ୍ଧ୍ୟା ମାନେ 4ଟା ବାଜି ଯାଇଥିଲା। ତ ଫୁଲ ଗୁନ୍ଥା ଗୁନ୍ଥି ସରି, ଖିଆପିଆ ସରି, ଘର ପୋଛାପୋଛି ହେଇସାରିଥିଲା। ତାପରେ ଆମେ ଆସିଯାଇଥିଲୁ ଚିତା ପକାଇବାକୁ। ତ ମୋ ଝିଅ ଏଇଠି ବସିଯାଇଛି ଚିତା ପକାଇବାକୁ। ତ ତାକୁ ଆସୁନି, କିନ୍ତୁ ତଥାପି ସେ ଟ୍ରାଏ କରୁଛି। ଟ୍ରାଏ କଲେ ବି ଭଲ, ଆଗକୁ ବଡ଼ ହେଲେ ପୁଣି ଚିତା ପକାଇବ। ଆଉ ମୋ ସହିତ ଲଗେଇଛି, ମାମା ତୋର ବହୁତ ଚିତା ଅଛି, ତ ସେଥିପାଇଁ, ଚିତା ମାନେ ସେ ଯେଉଁ ଆଣକୁ କହୁଛି, ଅଛି, ତ ସେଥିପାଇଁ ତୁ ଭଲ ଚିତା ପକାଉଛୁ, ଆଉ ମୋର ଟିକେ ଚିତା ଅଛି ବୋଲି ମୁଁ ଚିତା ପକାଇ ପାରୁନି। ତ ତାକୁ କିଏ ଆଉ ବୁଝେଇବ? ତ ଏମିତି ହେଇକି ମା ଝିଅ ଆମେ ଚିତା ପକାଇଥିଲୁ। ଆଉ ଆମେ ଭାବିଲୁ ତ ଫାଷ୍ଟ ତଳେ ପିଢ଼ା ପକାଇକି ଠାକୁରାଣୀ ରଖିବା ପାଇଁକି, ତାପରେ ଆମେ ଭାବିଲୁ ଯେ ବେଞ୍ଚ ପକାଇ କରିବୁ। ତ ସେଥିପାଇଁ ମୁଁ ତଳେ ଗୋଟେ ଗୋଟେ ଫୁଲ କରିଦେଇଥିଲି ଏମିତି, ଆଉ ବେଞ୍ଚରେ ବି ଫୁଲ ପକାଇ ନଥିଲି। ତ ଫାଇନାଲି ମୋ ଗୁଣ୍ଡୁ ଦେଖନ୍ତୁ, ପିଢ଼ାରେ ବି ଆମେ ପକାଇ ଦେଇଥିଲୁ, କିନ୍ତୁ ଆମେ ପୁଣି ବେଞ୍ଚ ଉପରେ ସଜେଇଥିଲୁ, କାହିଁକିନା ଠାକୁରାଣୀ ବି 4 5ଟା ଥିଲେ, 4ଟା ଥିଲେ, କୋଠ ଠାକୁର ବି ମିଶେଇକି।
ଏବେ ସନ୍ଧ୍ୟାବେଳ ଟାଇମ୍, ଧୂପ ହେରିକା ଦିଆ ହେଇସାରିଥିଲା। ଆମେ ଏଗୁଡ଼ା ସବୁ ଡେକୋରେସନ୍ ହେରିକା କରିଦେଇଥିଲୁ। ତାପରେ କଳସ ପାଇଁକି ସେପଟେ ମାଆର ଆଉ ମୋର ଯିଏ ନଣନ୍ଦ ହେବେ, ସାନ ନଣନ୍ଦ, ସିଏ ଲାଗି ପଡ଼ିଛନ୍ତି ଆଉ ମୁଁ ସମସ୍ତଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ଦେଉଛି। ତ ଏବେ ଆମର ପୂଜା ସମସ୍ତେ ଷ୍ଟାର୍ଟ ହେବେ। ସମସ୍ତେ ଭୋଗ ଥାଳି ବି ନେଇକି ଆସିଯାଇଥିବେ। ତ ଏବେ ଆମର ପୂଜା ଷ୍ଟାର୍ଟ ହେଉଛି। ଆଉ ଭଲ ଲାଗେ ନା, ସମସ୍ତେ ମିଶିକି ପୂଜା କରିବାରେ ବହୁତ ମଜା ଲାଗେ। ଆଉ ମୁଁ ତ ଯେତେବେଳେ ଖୁଦୁରୁକୁଣୀ କରୁଥିଲି, ତ ମୁଁ ଏକଲା ଏକଲା ପୂଜା କରେ ଆଉ ଏତେଟା ଖୁସି ଲାଗେନି। ମାନେ ନିଜେ କ'ଣ ସାଙ୍ଗେ ସାଙ୍ଗେ ବହି ପଢ଼ିଦେବ, ନିଜେ ନିଜେ ସାଙ୍ଗେ ସାଙ୍ଗେ ବୋଲିଦେବ, ଭୋଗ ଲଗେଇଦେବ, ଏତେଟା ମସ୍ତି ଲାଗେନି। କିନ୍ତୁ ଯେବେଠୁ ବାହା ହେଇକି ଆସିଲିଣି ନା, ଏଠି ସମସ୍ତଙ୍କର ମେଲଣ ଭଳିଆ ଲାଗେ ଆଉ ମୋତେ ବହୁତ ବଢ଼ିଆ ଲାଗେ ଭାଦ୍ରବ ମାସଟା, କାହିଁକିନା ଖୁଦୁରୁକୁଣୀ ହୁଏ, ଜନ୍ମାଷ୍ଟମୀ ହୁଏ, ଆମରି ଘରେ ବୁଧେଇ ଓଷା ହୁଏ, ତ ଗଣେଶ ପୂଜା ହୁଏ, ତ ବହୁତ ବଢ଼ିଆ ଲାଗେ, ମାହୋଲ ବି ବହୁତ ବଢ଼ିଆ ଲାଗେ। ଆଉ ଏବେ ତାପରେ ଚନ୍ଦନ ସିନ୍ଦୁର ଦେଇ ସାରିଲା ପରେ ଆମର କିଛି କିଛିଟା କଳସ ବି ସବୁ ଏକା ସାଙ୍ଗରେ ସବୁ ସଜାସଜି ହେଇଗଲା। ତ ଏବେ ସମସ୍ତଙ୍କୁ ଫୁଲ ମାଳ ସମସ୍ତଙ୍କୁ ଚଢ଼େଇ ଦେଉଛି। ଆଉ ତାପରେ ଓଢ଼ଣୀ ଯେମିତିକି ସମସ୍ତେ ଦେଇଥାନ୍ତି ଓଢ଼ଣୀ, ସେଗୁଡ଼ା ସବୁ ଚଢ଼ାଇ ସାରିଲା ପରେ ଦୀପ ଧୂପ ସମସ୍ତେ ନେଇକି ଆସିଥିବେ। ତ ଏକାଠି ହେଇକି ଆମର ଦୀପ ଧୂପ ହେରିକା ସବୁ ନେଇକି ପୂଜା ହେବ। ଏଇଟା ମାଉସୀ, ମୋ ମାଉସୀ ଶାଶୁ ବି ନେଇକି ଆସନ୍ତି ପୂଜା କରିବା ପାଇଁ। ତ ସିଏ ଗୋଟେ ମାଳ ଆଣିଥିଲେ, ତ ମୁଁ ତାଙ୍କୁ କୋଠ ଠାକୁରଙ୍କୁ ପିନ୍ଧେଇଦେଲି। ତ ଏଗୁଡ଼ା ସବୁ ମାନସିକରେ ଆଉ ଦୁଇ ତିନିଟା ଅଛନ୍ତି, ଯିଏ ଯାହାର ଖୁସି ହେଲା ସେ ଠାକୁରାଣୀକି ଆଣିକି ଦିଅନ୍ତି ଆଉ ଆମେ ପୂଜା କରୁ। ଆଉ ବହୁତ ବଢ଼ିଆ ଲାଗେ ଆଉ ସମସ୍ତେ ମିଳିମିଶିକି କାମ କରୁନା, ତ ବହୁତ ମଜା ଲାଗେ। ଆଉ ଏବେ ସବୁ ଦୀପ ଫିପ ସବୁ ସଜଡ଼ା ସଜଡ଼ି ହେଇଯାଇଛି, ଭୋଗ ଫୋଗ ସବୁ ସଜଡ଼ା ହେଇଛି। ତ ଦୀପ ବି ଲଗାଇବା ଷ୍ଟାର୍ଟ କରିଦେଲୁ ଆମେ। ସମସ୍ତେ ବି ପଳେଇ ଆସିଲେଣି। ଆମେ ଫାଷ୍ଟ ଦୀପ ଧୂପ ଆଉ ଝୁଣା ଏସବୁ ବନ୍ଦା ହେଇସାରିଲା ପରେ ପୁଣି ବହି ବୋଲା ହେବ। ତ ମୋ ଝିଅକୁ ଏଠି ବନ୍ଦେଇବା ପାଇଁକି ଆଣୁଛି, ତ ସମସ୍ତେ ବନ୍ଦାଉଛନ୍ତି।
ହାତ ଧର।
ଆଉ ଗୋଟେ କଥା ମୁଁ ସେୟାର କରିବାକୁ ଚାହୁଁଛି, ମୋ ଝିଅର ଫେଭରେଟ୍ ହେଉଛନ୍ତି ମା ମଙ୍ଗଳା। ଆଉ ଖାସ୍ କରି ଯେଉଁ ଖୁଦୁରୁକୁଣୀ ଯେଉଁ ଆସିକି ରୁହନ୍ତି ମାସେ ଆମ ଘରେ, ତ ତାଙ୍କୁ ସେ ନିଜ ଖାଇବା, ନିଜ ତାଙ୍କ ସହିତ ଗପିବା, ଆଉ ଯେଉଁଦିନ ଯିବେ ନା ପାଣିରେ ଉଜା ହେବେ, ତ ସେଦିନ ସେ ବହୁତ କାନ୍ଦେ। ପୁଣି ମୁଁ ବି ବହି ବୋଲିବାକୁ ବସିବି ଆଉ ମୋତେ ବି ବହି ବୋଲିବାକୁ ବି ବହୁତ ଭଲ ଲାଗେ ଆଉ ମୁଁ ଜଲ୍ଦି ଜଲ୍ଦି ବୋଲିଦିଏ। ତ ଏବେ ଦେଖନ୍ତୁ, ମୁଁ ବି ବହି ବୋଲା ଷ୍ଟାର୍ଟ କରିଦେଇଛି ଆଉ ସମସ୍ତେ ବସିଛନ୍ତି। କିଛି କିଛି ଜଣ ଭୋଗ ଦେଇ ଦେଇକି ଘରକୁ ଯାଆନ୍ତି ଭାରି, ଆଉ କିଛି କିଛି ଜଣ ବହି ଶୁଣିବାକୁ ଭଲ ପାଆନ୍ତି। ତ ସବୁ ଛୁଆମାନଙ୍କର ମେଳ ହେରିକା। ତ ବହି ବୋଲା ସରିଗଲା, ଏବେ ଆମେ ପୁଷ୍ପାଞ୍ଜଳି ଦେବୁ। ତ ପୁଷ୍ପାଞ୍ଜଳି ସମସ୍ତେ ଯିଏ ଯାହାର ଦେଇଛନ୍ତି। ଭୋଗ ପାଇଁକି ମୋ ମାଉସୀ ଶାଶୁ ଆଉ ମୋ ନଣନ୍ଦ ସିଏ ବି ରେଡ଼ି କରିଦେଇଛନ୍ତି। ଏବେ ଭୋଗରେ ମୁଁ ପାଣି ଛଡ଼ଉଛି। ତ ପାଣି ଛଡ଼େଇ ସାରିଲା ପରେ ସମସ୍ତେ ଭୋଗ ନେଇକି ଘରକୁ ଯିବେ। ତାପରେ ଆମେ ଭୋଗ ବନ୍ଦେଇ, ସରି, ଭୋଗ କରିସାରିଲା ପରେ ତାପରେ ଟିକେ ଧୂପ ଦୀପ ଏସବୁ ବନ୍ଦେଇକି, ତାପରେ ଆଳତି ଟିକେ କରିକି, କର୍ପୂର ଆଳତି, ତାପରେ ଯେ ଯାହାର ଆଳତି ନେଇକି ଭୋଗ ନେଇକି ସମସ୍ତେ ଘରକୁ ଯିବେ। ତ ଏଇ ଯେଉଁ ମାହୋଲଟା ବହୁତ ବଢ଼ିଆ ଲାଗେ। ଆଉ ଘରେ ପୂଜା ହୁଏ ଆଉ ବାହାରେ ବି ଦିଆ ହୁଏ ଭୋଗ। ତ ସେଇଟାର ମୁଁ ପାଣି ଛଡ଼ଉଛି। ତ ଆସିକି ମାଆଙ୍କର, ମା ମଙ୍ଗଳାଙ୍କର ଆଶୀର୍ବାଦ ସମସ୍ତେ ନେଉଛନ୍ତି। ତାପରେ ଭୋଗ ସମସ୍ତେ ଯେ ଯାହାର ଭୋଗ ଧରିବେ ଆଉ ଯେଉଁ ଭୋଗ ହେଇଥିଲା, ତ ସେ ସବୁ ଧରିକି ତାପରେ ଘରକୁ ଯିବେ। ଦେଖନ୍ତୁ କେତେ ଗହଳି ହେଇଛି ଆଉ ଯିଏ ଯାହାର ଭୋଗ ଚିହ୍ନିକି ସବୁ ନେଉଛନ୍ତି। ଆଉ ଭଲ ଲାଗେ, ବହୁତ ଭଲ ଲାଗେ। ଆଉ ଖାସ୍ କରି ଝିଅମାନଙ୍କୁ ତ ବହୁତ ଖୁସି ଲାଗେ ଖୁଦୁରୁକୁଣୀ କରିବା ପାଇଁକି। ଆଉ ଦୁଇ ଜଣ ଯାକ ବସିକି ଖାଉଛନ୍ତି। ତ ଆମର ପୂଜା ସବୁ କମ୍ପ୍ଲିଟ୍ ହେଇଯାଇଛି ଆଉ କିଛି କିଛି ଫଟୋ ଆମେ ଉଠେଇଥିଲୁ, ତ ତାକୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। I Hope ଆପଣ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you for watching.